ସଫଳତାର କୌଣସି ବିକଳ୍ପ ନଥାଏ। ସେଥିପାଇଁ କେବଳ ନିରନ୍ତର ପ୍ରଚେଷ୍ଟା ଓ ଧୈର୍ଯ୍ୟ ନିହାତି ଆବଶ୍ୟକ। ତାହା ଆଜି ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କନ୍ତିଆ ଗ୍ରାମର ଅଶୋକ ମଲ୍ଲିକ ଓ ସ୍ୱର୍ଗତ ରାଜଲକ୍ଷ୍ମୀ ମଲ୍ଲିକଙ୍କ ସୁପୁତ୍ର ଆଶୁତୋଷ ମଲ୍ଲିକ। ସେ ଗତକାଲି ପ୍ରକାଶ ପାଇଥିବା ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ 109 ନମ୍ବର ସ୍ଥାନରେ ରହି କୃତକାର୍ଯ୍ୟ ହୋଇଛନ୍ତି। ସେ ଏବେ ପୋଲିସ ଅଧିକାରୀ ଭାବେ କୋରାପୁଟରେ କାର୍ଯ୍ୟରତ ଅଛନ୍ତି। ତଥାପି ସେ ସେଥିରେ ସୀମିତ ନ ରହି ପ୍ରଶାସନିକ ପରୀକ୍ଷା ପାଇଁ ଚେଷ୍ଟା କରିଚାଲିଥିଲେ। ଲଗାତାର ଚାରିଥର ବିଫଳ ହେଲା ପରେ ସେ ପଞ୍ଚମ ଥରରେ ସେ ଏହି ସଫଳତା ପାଇଛନ୍ତି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।